ସପ୍ତମ ଦିନରେ ପହଞ୍ଚିଛି ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଚଳିତ ବର୍ଷ ଢେଙ୍କାନାଳ ସହରରେ 38 ଗୋଟି ପୂଜା ମଣ୍ଡପରେ ମା ଲକ୍ଷ୍ମୀଙ୍କୁ ଦର୍ଶନ କରି ଆଶିଷ ଲାଭ କରୁଛନ୍ତି ଶ୍ରଦ୍ଧାଳୁ। ଏହି ପରିପ୍ରେକ୍ଷୀରେ ଖମାର ସାହି ପୂଜା ପ୍ରତିଷ୍ଠାନ ନିଆରା ଢଙ୍ଗରେ ମା ଲକ୍ଷ୍ମୀଙ୍କ ପୂଜା କରାଯାଉଛି। ପୂଜା ମଣ୍ଡପରେ ଶବରପଲ୍ଲୀରେ ବିରାଜମାନ କରିଛନ୍ତି ଧନଦାତ୍ରୀ। ଯେଉଁ ଢେଙ୍କା ଶବରଙ୍କ ନାମରେ ଢେଙ୍କାନାଳ ନାମିତ ହୋଇଛି, ସେହି ଢେଙ୍କା ଶବର ଏବଂ ଶବରପଲ୍ଲୀ ଥିମ୍କୁ ଏଠି ଉପସ୍ଥାପନ କରାଯାଇଛି, ଯାହାକୁ ଦେଖିବାକୁ ଲୋକମାନଙ୍କ ଭିଡ଼ ପରିଲକ୍ଷିତ ହେଉଛି। ଢେଙ୍କାନାଳ ଲକ୍ଷ୍ମୀ ପୂଜାକୁ ନେଇ ଚଳିତ ବର୍ଷ ଏକ ଗଣମାଧ୍ୟମ ସଂସ୍ଥା ଦ୍ୱାରା ଆମ ସାହି ମେଢ଼ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସମସ୍ତ ପୂଜା ମଣ୍ଡପକୁ ନେଇ ପ୍ରତିଯୋଗିତା ହେଉଥିବା ବେଳେ ଖମାର ସାହି ପୂଜା ପ୍ରତିଷ୍ଠାନକୁ ବେଷ୍ଟ ଥିମ୍ ବିଜେତା ହୋଇଛି। ଖମାର ସାହି ପୂଜା ପ୍ରତିଷ୍ଠାନ ପୁରସ୍କାର ପାଇବା ପରେ ଅନୁଷ୍ଠାନ କର୍ତ୍ତୃପକ୍ଷମାନଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି।
ଦିନ ପରେ ମା ମେଲଣି ନେବେ। ଆମେ ବି ଭସାଣି ପାଇଁ ପ୍ରିପେୟାର ହେଇଛୁ। ପିଲା ଆମର ସମସ୍ତେ ସାଜସଜ୍ଜା ଭସାଣି ପାଇଁ କେମିତି ମେଲଣି ପର୍ବ ବହୁତ ସୁନ୍ଦର ଭାବେ କରିବେ, ଆମର ସାହିର ପ୍ରତ୍ୟେକ କମିଟି ମେମ୍ବର ମାନେ ପ୍ଲସ୍ ଯୁବବର୍ଗ ସମସ୍ତେ ବହୁତ ପ୍ରକାର ପ୍ରସ୍ତୁତି କରିଛନ୍ତି। ଆଉ ତେଣୁ ବାକି ରହିଲା ଗୋଟେ ବଡ଼ ଖୁସିର କଥା, ଏଇ ସକାଳୁ ଆମେ ନ୍ୟୁଜଟା ପାଇଲୁ ଯେ ଓଟିଭି ର ଆମ ସାହି ମେଢ଼ ଯୋଉ ପ୍ରତିଯୋଗିତା ଚାଲିଥିଲା, ଖମାର ସାହି ସେଥିରେ ବେଷ୍ଟ ଥିମ୍ର ଆୱାର୍ଡ ପାଇଛି। ସେ ଜିନିଷ, ସେ ଆୱାର୍ଡ ଶୁଣିଲା ପରେ, ସେ ଫଳାଫଳ ଶୁଣିଲା ପରେ ପୂଜା କମିଟିର ସମସ୍ତ ମେମ୍ବର ପ୍ଲସ୍ ଖମାର ସାହିର ସମସ୍ତ ଜନସାଧାରଣ ଅତି ମାନେ ଉତ୍ସାହିତ ଅଛନ୍ତି। ଆଉ ସେମାନଙ୍କର ଖୁସି ମାନେ ଆପଣ ଅବର୍ଣ୍ଣନୀୟ ଯେ ଆମେ ଯାହା ହଉ ଆମର କଷ୍ଟ, ଆମେ ଯେଉଁ ଥିମ୍ ଦେଇଥିଲୁ, ଯେଉଁ ମେସେଜ ଦେଇଥିଲୁ, ଯେଉଁ ଢେଙ୍କାନାଳ ଐତିହ୍ୟକୁ ମନେ ପକେଇଥିଲୁ, ଯେ ଓଟିଭି ତାକୁ ଆମକୁ ମାନେ ଚିହ୍ନି ପାରିଲା ଯେ ଏଇ ଥିମ୍ଟାକୁ ସେଇଥିପାଇଁ ବେଷ୍ଟ ଥିମ୍ର ଆୱାର୍ଡ ଦେଲା। 38 ଗୋଟି ପୂଜା ମଣ୍ଡପ ଭିତରେ ଆମେ ବେଷ୍ଟ ଥିମ୍ର ଆୱାର୍ଡ ପାଇଲୁ, ସେଥିପାଇଁ ଆମେ ବହୁତ ଖୁସି। ଆଉ ଧନ୍ୟବାଦ ଓଟିଭିକୁ ଯେ ସେ ଆମ ଥିମ୍ଟାକୁ ମାନେ ଚିହ୍ନି ପାରିଲେ, ତାକୁ ପ୍ରକୃତ ମୂଲ୍ୟାଙ୍କନ କରି ଆମକୁ ତାର ବିଜେତା ଘୋଷଣା କଲେ। ତେଣୁ ଆମେ ଆଉ ତ 2 ଦିନ ରହିଲା ପୂଜା, ତେଣୁ ସମସ୍ତଙ୍କୁ ଶୁଭେଚ୍ଛା। ଆସନ୍ତୁ। ବର୍ତ୍ତମାନ ବି ଏଇ 2 ଦିନର ଯାହା ହଉ ପାଗ ଅନୁକୂଳ ରହିଛି ମାଙ୍କର କୃପାରୁ। ଆମେ ବହୁତ ଆଗରୁ ଶୁଣିଥିଲୁ ଯେ ଗୋଟେ ଲଘୁଚାପ ଆସୁଛି, କିନ୍ତୁ ମାଙ୍କର ଏମିତି କୃପା ହେଲା, ସେ ସମସ୍ତ ଲଘୁଚାପ ପରେ ଉଭେଇଗଲା। ବର୍ତ୍ତମାନ ପାଗ ବହୁତ ଅନୁକୂଳ ଦେଇଛି। କାଲି ବହୁତ ଭିଡ଼ ପରିଲକ୍ଷିତ ହେଇଥିଲା।
ଢେଙ୍କାନାଳର ଐତିହ୍ୟ, ସଂସ୍କୃତି ଓ ପରମ୍ପରାକୁ ନେଇକରି ଆମେ ଗୋଟେ ଝଲକ ଦେଇଛୁ ଏବଂ ମାଆଙ୍କୁ ସେଇ ହିସାବରେ ଆମେ ଆବାହନ କରିଛୁ। ଆପଣମାନେ ଜାଣିଛନ୍ତି ଯେ ଢେଙ୍କାନାଳ ଯେତେବେଳେ ସୃଷ୍ଟି ହେଇନଥିଲା, ଢେଙ୍କାନାଳ ଜିଲ୍ଲା କି ଢେଙ୍କାନାଳ ରାଜ୍ୟ, ସେତେବେଳେ ଆପଣ ଦେଖିବେ ଶବରମାନେ ଏଠି ରାଜୁତି କରୁଥିଲେ। ବେସିକାଲି ଏଇ ଯେଉଁ ଜାଗାରେ ତିନି ଜଣ ଶବରଙ୍କର ରାଜୁତି ଥିଲା, ଶବର ରାଜାଙ୍କର। ଗୋଟେ ହେଲା ଢେଙ୍କା ଶବର, ଯାହା ନାଁରେ ଢେଙ୍କାନାଳ ହେଲା। ଗୋଟେ କଣ୍ଟା ଶବର, ଯାହା ନାଁରେ କଣ୍ଟାନାଳି ହେଲା। ଗୋଟେ ଗୁଡ଼ିଆ ଶବର, ତା ନାଁରେ ଗୁଡ଼ିଆନାଳି ହେଲା। ଏ ତିନିଟାକୁ ନେଇକରି ରାଜା ହରି ସିଂ ସେ ତାଙ୍କର ଢେଙ୍କାନାଳ ଗଡ଼, ଢେଙ୍କାନାଳି ଗଡ଼ ଏଟା ଥିଲା, ଢେଙ୍କାର ଯେଉଁ ଗଡ଼ ଥିଲା ତାରି ଉପରେ ତାଙ୍କର ଗଡ଼ କଲେ, ତାକୁ ଢେଙ୍କାନାଳି ଗଡ଼ କୁହାହେଉଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ଢେଙ୍କାନାଳ ହେଲା। ସେ ଯେଉଁ ସେତେବେଳର ଯେଉଁ ସଂସ୍କୃତି, ସେତେବେଳେ ଯେଉଁ ପରମ୍ପରା, ସେତେବେଳର ଯେଉଁ ପୂଜା ପଦ୍ଧତି ଆଦିବାସୀମାନଙ୍କର, ବିଶେଷ କରି ଶବରମାନଙ୍କର, ତାର ଆମେ ଝଲକ ଦେଇଛୁ। ଆପଣ ଦେଖିପାରୁଥିବେ ଶବର ରାଜା ଢେଙ୍କା ଯେଉଁ ମାଆଙ୍କୁ ସ୍ୱାଗତ କରୁଛନ୍ତି। ଗୋଟେ ଘଞ୍ଚ ଜଙ୍ଗଲ ମଧ୍ୟରେ, ଶବରପଲ୍ଲୀ ମଧ୍ୟରେ ମା ଆବିର୍ଭାବ କରିଛନ୍ତି, ହାତୀ ପିଠିରେ ଆବିର୍ଭାବ କରିଛନ୍ତି। ତାଙ୍କର ରାଣୀ ମଧ୍ୟ ଅଛନ୍ତି, ଶବର ରାଣୀ ଅଛନ୍ତି, ଶବର ରାଜମାତା ଅଛନ୍ତି, ଶବର ଯୁବରାଜ ଅଛନ୍ତି। ତାଙ୍କ ଚାଙ୍ଗୁ ବଜେଇକିରି, ସେତେବେଳର ଚାଙ୍ଗୁ ବାଦ୍ୟ, ସେତେବେଳର ସଂସ୍କୃତି ତାକୁ ଦେଇକିରି ସେ ସ୍ୱାଗତ କରୁଛନ୍ତି। ତାଙ୍କର ବେଶଭୂଷା ମଧ୍ୟ, ସେ ସମୟର ବେଶଭୂଷା ମଧ୍ୟ ଆମେ ନେଇଛୁ। ତେଣୁ ଇଏ ଗୋଟେ ନିଆରା ଢଙ୍ଗରେ ଏଥର ଆମେ ମାଆଙ୍କୁ ପୂଜା ଅର୍ଚ୍ଚନା କରୁଛୁ। ଆପଣ ଜାଣିଥିବେ ଯେ ଢେଙ୍କାନାଳର ଢେଙ୍କା ଶବର ପ୍ରକୃତ ଜାଗା ହେଉଛି ଖମାର ସାହି। ଆପଣ ଦେଖୁଛୁ ଯେଉଁ ତିନିଟା ଗଡ଼ ଆମେ କହିବା, ହଁ, ଆପଣ ଢେଙ୍କା ଗଡ଼, ଢେଙ୍କା ଗଡ଼ କହିଲେ ଖମାର ସାହିର ଆଦିବାସୀ ବସ୍ତିକୁ ବୁଝାଏ। ଆପଣ ଦେଖିବେ କଣ୍ଟା ଶବରର କଣ୍ଟାନାଳି ଅଞ୍ଚଳରେ ଯେଉଁ ଜୁଆଙ୍ଗା ମାନେ ଅଛନ୍ତି, ସେଇଟା ସେମାନଙ୍କୁ ବୁଝାଏ। ଆଉ ଗୁଡ଼ିଆ ଶବର କହିଲେ ଗୁଡ଼ିଆନାଳିର ଯେଉଁ ଚଣ୍ଡିଆ ସାହି ଅଛି ତାକୁ ବୁଝାଏ। ତେଣୁ ବେସିକାଲି ଆପଣ ଯଦି ଢେଙ୍କା ଶବର ବଂଶଧର ଏଇଠି ଅଛନ୍ତି ଖମାର ସାହିରେ। ତେଣୁ ଆମେ ସେଇ ସଂସ୍କୃତି, ସେ ପରମ୍ପରା, ସେ ଐତିହ୍ୟକୁ ଉଜ୍ଜୀବିତ କରିବା, ଲୋକଲୋଚନକୁ ଆଣିବା ଏବଂ ବିଶେଷ କରି ଏ ପୂଜା ମାହୋଲରେ ସର୍ବସାଧାରଣକୁ ଆକର୍ଷିତ କରିବା ପାଇଁ ଆମେ ଏଇଟା କରିଛୁ। ଆମେ ନିଶ୍ଚିତ ଭାବରେ ଏଇଟା ଗ୍ରହଣଯୋଗ୍ୟ ଏବଂ ଏଥିପାଇଁ ଆମକୁ ପୁରସ୍କୃତ ମଧ୍ୟ କରିବା ପାଇଁ ଓଟିଭି ତରଫରୁ ଘୋଷଣା କରାଯାଇଛି। ଆଉ ବିଶେଷ କରି ଆପଣ ପୁରୀର ଶ୍ରୋତ୍ରିୟ ବ୍ରାହ୍ମଣମାନେ, ପଣ୍ଡିତମାନେ ଆସିକି ଏଠି ଆମ ପୂଜା କରୁଛନ୍ତି ଏବଂ ପ୍ରତିଦିନ ଆମର ସୂର୍ଯ୍ୟ ପୂଜା ଠାରୁ ଆରମ୍ଭ କରି ସବୁ ପ୍ରକାର ପୂଜା ହେଉଛି। ଏଠି ଯଥାରୀତିରେ ପୂଜା ହେଉଛି। ମାଆଙ୍କୁ ସନ୍ଧ୍ୟାବେଳେ ମହିଳାମାନେ ଆସିକରି ଆଳତି କରୁଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି। ଏ ବ୍ୟବସ୍ଥା ଏଠି।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ report, The Republic Odisha 24 news.